ମାନି ମାନି, ପ୍ଲିଜ୍ ନା, ସେମିତି କରନି। ବେଳେବେଳେ ଏମିତି ଟାଇପ୍ର ବଦମାସି ଭଲ ଲାଗେ।
ମାଇଁ, ଜାଣିଛ, ତମେ ଯେତେବେଳେ ଏଠି ନଥିଲ, ମାମୁଁ ସବୁବେଳେ ତମ ସାଙ୍ଗରେ କଥା ହଉଥିଲେ।
ଆଉ ଗୋଟେ କଥା, ମୋତେ ଫେରିବା ପାଇଁ ଟିକେ ସମୟ ଲାଗିପାରେ, ସୋ ମୋ ପାଇଁ ଅପେକ୍ଷା କରିବନି, ଖାଇଦେବ। ଓକେ, ବୁଝିପାରିଲ ନା ନାହିଁ?
ମୁଁ ନଥିଲା ବେଳେ ମୋ ସାଙ୍ଗରେ କଥା ହଉଥିଲେ, ଇଏ କେମିତି ସମ୍ଭବ?
ତାଙ୍କୁ ଲାଗୁଥିଲା ଯେମିତି ତମେ ତାଙ୍କ ସାମ୍ନାରେ ଛିଡ଼ା ହେଇଛ, ବାସ୍ ସେଇଥିପାଇଁ ସେ କଥା ହଉଥିଲେ। ମୁଁ ଆସି କୁହେ, ମାମୁଁ, ଏଠି ତ କେହି ନାହାନ୍ତି, ତମେ କାହା ସହିତ କଥା ହଉଛ? ମାମୁଁ କହୁଥିଲେ, ମୁଁ ତ ମାଇଁଙ୍କ ସାଙ୍ଗରେ କଥା ହଉଛି।
ମୁଁ ତ ତୁମକୁ ସବୁବେଳେ କହିଛି ନା ଯେ ମୁଁ ତୁମ ମାଇଁଙ୍କ ସାଙ୍ଗରେ କଥା ହୁଏ।
ମୁଁ କୁହେ, ମୁଁ ତ କେବେ ମାଇଁଙ୍କୁ ଦେଖିନି, ରୁମ୍ରେ ବି ତ କେହି ନାହାନ୍ତି, ତାପରେ ତମେ କୋଉଠି ମାଇଁଙ୍କୁ ଦେଖିପାରୁଛ?
ସେତେବେଳେ ହିରୋ କ'ଣ କୁହନ୍ତି?
ମାମୁଁ ସେତେବେଳେ କହୁଥିଲେ, ତୋ ମାଇଁ ମୋ ହୃଦୟ ଭିତରେ ଅଛନ୍ତି।
ହୃଦୟର କନେକ୍ସନ୍ ଅଛି, ସେ ସବୁବେଳେ ମୋ ପାଖରେ ରୁହନ୍ତି, ମୋ ହୃଦୟରେ।
ସେ ମୋ ପାଖରେ ଅଛନ୍ତି ବୋଲି ମୁଁ ଫିଲ୍ କରିପାରୁଛି। ସେ ମୋ ସାମ୍ନାରେ ରହିବା କିଛି ଦରକାର ନାହିଁ।
ହେ ଭଗବାନ, ମୋ ସାଙ୍ଗରେ ଇଏ କ'ଣ ହଉଛି? କୋଉଟା ସତ ଆଉ କୋଉଟା ମିଛ, ସବୁ ଯେମିତି ମୋ ମୁଣ୍ଡ ଭିତରେ ଗୋଳେଇ ହେଇଯାଉଛି। ହେ ପ୍ରଭୁ!
ମାମା, ମୁଁ ନା ଆଜି ଭୁବନେଶ୍ୱର ସ୍କୁଲକୁ ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ସେଇଠି ନା ମୋ ନୂଆ ସାଙ୍ଗମାନେ ବି ହେବେ। ମାମା, ଟିକେ ଶୁଣ ନା। ମାମା, ମତେ ତମେ ସ୍କୁଲକୁ ଛାଡ଼ିବା ପାଇଁ ଯାଇପାରିବ?
ମୁଁ ଆଜି ତୁମକୁ ସ୍କୁଲରେ ଛାଡ଼ିବା ପାଇଁ ଯିବି।
ଦେଖ ମାମା, ହିରୋ ବି ଯିବେ, ଆଉ ଆଜି ମୋ ସହିତ ହିରୋଇନ୍ ବି ଯିବେ।
ଗୋଲୁ, ତୁ ବହୁତ କଥା କହୁଛୁ, ବହୁତ ସ୍ମାର୍ଟ ହେଇଗଲୁଣି ନା?